ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି OPSC ଅଣ୍ଡରରେ। ଆମ ଓଡ଼ିଶାର ଯେତିକି ବି ଡିଗ୍ରୀ କଲେଜେସ୍ ଅଛି, ସେଇ ଡିଗ୍ରୀ କଲେଜେସ୍ ମାନଙ୍କରେ ଆପଣଙ୍କର ବାହାରିଛି ପରମାନେଣ୍ଟ ଲେକ୍ଚରର ପଦବୀ ବାହାରିଛି। ତ ଦେଖନ୍ତୁ, ଏ ଯେଉଁ ପୋଷ୍ଟ ରହିଛି, ବହୁତ ଭଲ ପୋଷ୍ଟ ରହିଛି। ଆପଣଙ୍କୁ ଗ୍ରୁପ୍ ଏ ପୋଷ୍ଟରେ ଆପଣଙ୍କୁ ଡାଇରେକ୍ଟଲି ନିଯୁକ୍ତି ମିଳିଯାଉଛି, ପରମାନେଣ୍ଟ ଜବ୍ ମିଳିଯାଉଛି। ଦେଖନ୍ତୁ, ଆପଣ ଯେଉଁ ଓଭରାଲ୍ ପୋଷ୍ଟ ଅଛି, ସେଟା ବି ବହୁତ ଭଲ ଅଛି। 606ଟା ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ବୋଥ୍ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଜବ୍ ବିଷୟରେ ନିଶ୍ଚୟ ଚର୍ଚ୍ଚା କରିବା ଡିଟେଲ୍ସରେ, ଆପଣଙ୍କର ଏଲିଜିବିଲିଟି କ'ଣ ରହିଛି, ଆପଣ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି, କେମିତି ଆବେଦନ କରିବେ। ବଟ୍ ତାପରେ ଆମେ ଆପଣଙ୍କ ପାଇଁ ଗୋଟେ ଅନୁରୋଧ ଅଛି ଆପଣଙ୍କ ପାଇଁ ଏବଂ ଗୋଟେ ଆନାଉନ୍ସମେଣ୍ଟ ବି ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଆନାଉନ୍ସମେଣ୍ଟଟି ହେଲା, ଯଦି ଆପଣ ବ୍ୟାଙ୍କ ଜବ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମେ ଆମର ଯେଉଁ ଗୋଟେ ନୂଆ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛୁ, ଆପଣ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ଫ୍ରି ଅଫ୍ କଷ୍ଟ ଆପଣ ବ୍ୟାଙ୍କ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆମେ ତାର ଡିସ୍କ୍ରିପସନ୍ ବକ୍ସରେ ଆମେ ତାର ଡାଇରେକ୍ଟ ଲିଙ୍କ୍ ଦେଇଦେବୁ, ଆପଣ ଲିଙ୍କ୍କୁ ଯାଇକି ଭିଜିଟ୍ କରନ୍ତୁ ଏବଂ ଆପଣଙ୍କୁ ସବୁଦିନ ସବୁ ପ୍ରକାର ମ୍ୟାଟେରିଆଲ୍ସ ମିଳିଯିବ ଏବଂ ଷ୍ଟଡି ରିଲେଟେଡ୍ କୋର୍ସ ସବୁ ମିଳିଯିବ ଆପଣଙ୍କୁ। ଏବଂ ଆପଣଙ୍କ ପାଇଁ ଯେଉଁ ରିକ୍ୱେଷ୍ଟ ହେଲା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଏଇଟା ହେଉଛି ଆମ ଚ୍ୟାନେଲ୍। ଆମେ ଏଇଠି ଆପଣଙ୍କ ପାଇଁ ସବୁଦିନ ନୂଆ ନୂଆ ଭିଡ଼ିଓସ୍ ନେଇ ଆସିଥାଉ, ନୂଆ ନୂଆ ନିଯୁକ୍ତି ଖବର ନେଇ ଆସିଥାଉ, ସୋ that ଆପଣ ଆକୁ ଚାହିଁକି ଆକୁ ପଢ଼ିକି ବି ଆପଣ ଭିଡ଼ିଓକୁ ଦେଖିକି ବି ଆପଣ ହେଲ୍ପଫୁଲ୍ ହେଇପାରିବେ। ସୋ ଦେଖନ୍ତୁ, ଏବେ ଆମେ ଜବ୍ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଯେଉଁ ଜବ୍ଟି ବାହାରିଛି, ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, OPSC ଅଣ୍ଡରରେ ବାହାରିଛି। ଟୋଟାଲ୍ 606ଟା ପଦବୀ ରହିଛି। ଆଣ୍ଡ ଏଇଟା ଆପଣଙ୍କର ରହୁଛି ଯେତିକି ବି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜେସ୍ ଅଛି, ସେଥିରେ ଆପଣଙ୍କର ଗୋଟେ ପରମାନେଣ୍ଟ ପୋଷ୍ଟ ରହୁଛି ଲେକ୍ଚରର। ଓକେ, ସୋ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ ଆପଣ 8 ତାରିଖରୁ, 8 ତାରିଖ 8/2/2020ରୁ ନେଇକି 2/3/2020 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି opsconline.gov.in ଅଛି। ସୋ ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଡାଇରେକ୍ଟଲି ଏଇ ଯେଉଁ ଅନଲାଇନ୍ ଆବେଦନ କରିବା ପାଇଁ ଡାଇରେକ୍ଟଲି ଆପଣଙ୍କର ଆପ୍ଲିକେସନ୍ ଲିଙ୍କ୍ ସହିତ ଆପଣଙ୍କର ଅନଲାଇନ୍ ଯେତିକି ଯେଉଁ ନୋଟିଫିକେସନ୍ ଅଛି, PDFର ଫାଇଲ୍ର ବି ଡାଇରେକ୍ଟ ଲିଙ୍କ୍ ଦେଇଦେବୁ ଆମେ। ଆପଣ ଯାଇକି ସେଠି ୱାନ୍ କ୍ଲିକ୍ କରିକି ଆପଣ ବୋଥ୍ ନୋଟିଫିକେସନଟାକୁ ଡାଉନଲୋଡ଼ କରିପାରିବେ, ଆବେଦନ ବି କରିପାରିବେ। ସୋ ଦେଖନ୍ତୁ, ଏଇଠି କରେଣ୍ଟଲି ଏବେ 8 ତାରିଖରେ ଆସିଯିବ ଆପଣଙ୍କର ଏଇଠି ପୋର୍ଟାଲଟା ଓପନ୍ ହେଇଯିବ। ଆପଣ ସେଇଠି ଯାଇକି ଆପଣ ଏଇଠି ଭିଜିଟ୍ କରିକି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିପାରିବେ। କରେଣ୍ଟଲି ଆପଣ ଏଇଠି ଭିଜିଟ୍ କରିକି ତାଙ୍କ ଅଫିସରେ ଯେଉଁ ୱେବସାଇଟ୍ ଅଛି, ଏଇଠି ଭିଜିଟ୍ କରିକି ଆପଣ ନୋଟିଫିକେସନକୁ ବି ଡାଉନଲୋଡ଼ କରିପାରିବେ। ସୋ ଦେଖନ୍ତୁ, ଏବେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା ଆପଣଙ୍କର କେମିତି ଆପଣଙ୍କର ପୋଷ୍ଟ କ'ଣ କ'ଣ ରହିଛି ଆଣ୍ଡ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେଟା ପୋଷ୍ଟ ଏଠି ରିଜର୍ଭ ରହିଛି। ତ ଫାଷ୍ଟ ଦେଖିପାରୁଥିବେ, ଏଠି ଆପଣଙ୍କର ଅଲମୋଷ୍ଟ ସବୁ କାଟାଗୋରୀ, ସବୁ ଡିପାର୍ଟମେଣ୍ଟକୁ ଏଠି କଭର କରିଛି। ଫାଷ୍ଟ ଆପଣ ରହିଛି ଆନ୍ଥ୍ରୋପୋଲୋଜି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ପାଇଁ 6ଟା ପୋଷ୍ଟ ରହିଛି। ସାଇଡ଼୍ରେ ଆପଣ ଚେକ୍ କରିପାରିବେ କେଉଁ କାଟାଗୋରୀ ପାଇଁ କେତେଟା ପୋଷ୍ଟ ରହିଛି ଏବଂ ଓମେନ୍ମାନଙ୍କ ପାଇଁ କେତେଟା ପୋଷ୍ଟ ଏଠି ରିଜର୍ଭ ରହିଛି। ତାପରେ ଆପଣଙ୍କ ପାଇଁ ରହିଛି ବଟାନୀର ରହିଛି 48ଟା ପୋଷ୍ଟ, କେମିଷ୍ଟ୍ରି ପାଇଁ 85, କମର୍ସ ପାଇଁ 30, ଇକୋନୋମିକ୍ସ ପାଇଁ 40, ଏଜୁକେସନ୍ ପାଇଁ 20, ଇଂଲିଶ ପାଇଁ 44। ଜଷ୍ଟ ଆପଣ ଆକୁ ପଢ଼ି ଦିଅନ୍ତୁ, ମୁଁ ଆକୁ ଜଷ୍ଟ ଟାଇମ୍ ଅଭାବକୁ, ସମୟ ଅଭାବ ଯୋଗୁଁ ମୁଁ ଆକୁ ଜଲ୍ଦି ଜଲ୍ଦି ପଢ଼ି ଚାଲୁଛି। ସୋ ଦେଖନ୍ତୁ, ତାପରେ ଏଜୁକେସନ୍ ପାଇଁ 20, ଇଂଲିଶ ପାଇଁ 44, ଏନଭାରମେଣ୍ଟାଲ ସାଇନ୍ସ ପାଇଁ 5, ଜିଓଗ୍ରାଫି ପାଇଁ 10, ଜିଓଲୋଜି ପାଇଁ 8, ହିଷ୍ଟ୍ରି ପାଇଁ 30, ଲଜିକ୍ ଆଣ୍ଡ ଫିଲୋସଫି ପାଇଁ 10। ଆପଣ ଜଷ୍ଟ ପଢ଼ି ଚାଲନ୍ତୁ, ବହୁତ ସାରା ପୋଷ୍ଟ ଅଛି, ଟୋଟାଲ୍ 20 ଟାଇପ୍ସ ଅଫ୍ ପୋଷ୍ଟ ଅଛି। ତାପରେ ମ୍ୟାଥମେଟିକ୍ସ ପାଇଁ 63, ଓଡ଼ିଆ ପାଇଁ 25, ଫିଜିକ୍ସ ପାଇଁ ସର୍ବାଧିକ ଏଠି 75ଟା ପୋଷ୍ଟ ରହିଛି। ପଲିଟିକାଲ ସାଇନ୍ସ ପାଇଁ 10ଟା, ସାଇକୋଲୋଜି ପାଇଁ 14ଟା, ସୋସିଓଲୋଜି ପାଇଁ 12ଟା, ଲାଇଫ୍ ସାଇନ୍ସ ପାଇଁ 3ଟା ଏବଂ ଆପଣଙ୍କର ଲାଷ୍ଟ ରହିଛି ଜୁଲୋଜି। ଜୁଲୋଜି ପାଇଁ ଏଠି 68ଟା ପୋଷ୍ଟ ରହିଛି। ସାଇଡ଼୍ରେ ଆପଣ ଚେକ୍ କରିପାରୁଥିବେ ଓମେନ୍ମାନଙ୍କ ପାଇଁ କେତେଟା ପୋଷ୍ଟ ରହିଛି। ଆଣ୍ଡ ଓଭରଅଲ୍ ଆମେ ଯଦି କାଉଣ୍ଟ କରିବା, ଆପଣ ଟୋଟାଲ୍ 606ଟା ପୋଷ୍ଟ ରହୁଛି, ଯାହା ଭିତରୁ କି ଆପଣଙ୍କ ପାଇଁ ଫିମେଲ୍ମାନଙ୍କ ପାଇଁ 202ଟା ପୋଷ୍ଟ ଏଠି ରିଜର୍ଭ ରହୁଛି ଆପଣଙ୍କର। ତାପରେ ଆପଣ ସବୁ କାଟାଗୋରୀ ପିଲାମାନଙ୍କ ପାଇଁ ଚେକ୍ କରିପାରୁଥିବେ କାହା ପାଇଁ କେତେଟା ପୋଷ୍ଟ ରହୁଛି ଏବଂ କେଉଁ କାଟାଗୋରୀ ଅଣ୍ଡରରେ ଫିମେଲ୍ମାନଙ୍କ ପାଇଁ କେତେଟା ପୋଷ୍ଟ ରହୁଛି। ଆପଣ ବି ଏଇଟା ଚାହିଁବେ ଯଦି ଆପଣ ଡିଟେଲ୍ସରେ ଚେକ୍ କରିପାରିବେ। ଓକେ, ସୋ ଏବେ ଆମେ ଚଢ଼ିବା ପଢ଼ି ଏବେ ଚେକ୍ କରିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ, ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେହେତୁ କି ଆପଣ ଏଠି ଲେକ୍ଚର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଥିବା ଦରକାର କନସର୍ନ ସବଜେକ୍ଟରେ। That means ଯଦି ଆପଣ ଏବେ ଲେଟ୍ସ ଯଦି ଆପଣ ଜୁଲୋଜି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଜୁଲୋଜିର ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଥିବା ଦରକାର ଏବଂ ଆପଣ ଜୁଲୋଜିରେ ଯେଉଁ ମାଷ୍ଟର ଡିଗ୍ରୀ କରିଥିବେ, ସେଥିରେ ଆଟଲିଷ୍ଟ ଆପଣ 55% ମାର୍କ ସ୍କୋର କରିଥିବେ ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। ବଟ୍ ଯଦି ଆପଣ SC ST category belong କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ 50% ମାର୍କ ଥିଲେ ବି ଆପଣ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ଗ୍ରାଜୁଏସନ୍ ରହିଛି, ବ୍ୟାଚଲର ଡିଗ୍ରୀ ଆପଣ ସେକେଣ୍ଡ କ୍ଲାସ୍ ମିନିମମ୍ ଯାହାହେଲେ ପାଇଥିବା ଦରକାର। ଏବଂ ଆ ଛଡ଼ା ଆପଣ ଏଇଟା ତ ବେସିକ୍ ଆପଣଙ୍କ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ତା ଛଡ଼ା ଆପଣ ରହିଛି ଆପଣ NET, ଯେଉଁଟା ଆପଣ ରହିଛି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଆପଣ NET qualify କରିଥିବା ଦରକାର କମ୍ପଲସରି ରିକ୍ୱାରମେଣ୍ଟ। That means ଆପଣ ଯେଉଁ ସବଜେକ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣ NET qualify ହେଇଥିବା ଦରକାର। ଆଣ୍ଡ ଯଦି ଆପଣ NET qualify କରିନାହାନ୍ତି, ବଟ୍ ଯଦି ଆପଣ PhD କରିଛନ୍ତି, ତାହେଲେ ଆପଣ ଯଦି NET ନ କରିଥିଲେ ବି ଚଳିବ। ଯଦି ଆପଣଙ୍କ ପାଖରେ PhD ଅଛି ଗ୍ରାଜୁଏସନ୍ ସରି ପୋଷ୍ଟ ଗ୍ରାଜୁଏସନ୍ ପରେ, ତାହେଲେ ଆପଣ NET clear ନ କରିଥିଲେ ବି ଚଳିବ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ପରେ ଜଷ୍ଟ ଆପଣ NET clear କରିଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ସୋ ଦେଖନ୍ତୁ, ଆପଣ ଯେଉଁ ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ଆପଣ ରହିଛି ଆପଣ ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 48 ଇୟର୍ସ ହେଇଥିବା ଦରକାର ଆଜ୍ ଅନ୍ 1 ଜାନୁଆରୀ 2020। ଏବଂ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଆସୁଛି 2 ଜାନୁଆରୀ 1972ରୁ 1 ଜାନୁଆରୀ 1999, ତା ଏଇ ଡେଟ୍ ଭିତରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଫଲ୍ ହେଉଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ରହିଛି SC ST SEBC ex serviceman ପାଇଁ, ଏମାନଙ୍କ ପାଇଁ କିଛି ରିଜର୍ଭେସନ୍ ବି ରହିଛି, ସରି, ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ତାକୁ ବି ଚାହିଁବେ ଯଦି ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ତାର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଏଠି 400 ଟଙ୍କା ରହିଛି। ବଟ୍ ଆପଣଙ୍କର ଯେଉଁ SC ST ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ମାଗଣା ଅଛି, ନିଃଶୁଳ୍କ ଅଛି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ସୋ ଦେଖନ୍ତୁ, ଆପଣ ଅନଲାଇନ୍ ଏଠି ପେଜ୍ ଦେବେ, ମନି କେମିତି ପେମେଣ୍ଟ କରିବେ? ଦେଖନ୍ତୁ, ଆପଣ ମନି ଏଠି ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେନି। ଆପଣଙ୍କୁ SBI, state bank of ଇଣ୍ଡିଆକୁ ଯାଇକି ଆପଣଙ୍କୁ ଚାଲାଣ ଦ୍ୱାରା ଆପଣଙ୍କୁ ଏଠି ପଇସା ଦେବାକୁ ପଡ଼ିବ 400 ଟଙ୍କାର। ଓକେ, ସୋ ଏବେ ଦେଖନ୍ତୁ, ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ବହୁତ ଭଲ ରହିଛି। ଜଷ୍ଟ ଆପଣଙ୍କୁ ଆପଣଙ୍କର ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ର ଯେଉଁ ହାର୍ଡ଼ କପି ଅଛି and with all necessary documents ଆପଣଙ୍କୁ ତାକୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ସେଠି ସର୍ଟଲିଷ୍ଟ ହେବ, ତାପରେ ସେମାନେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ ଏବଂ ତାପରେ ଓନ୍ଲି ଜଷ୍ଟ ଗୋଟେ ରାଉଣ୍ଡ ଅଛି। ଜଷ୍ଟ ଏଠି ଆପଣଙ୍କୁ ଇଣ୍ଟରଭ୍ୟୁ, ଯେଉଁଟା ଆପଣଙ୍କର ଭାଇବା ଭୋକ୍ ଟେଷ୍ଟ ଥ୍ରୋରେ ଆପଣଙ୍କୁ ଏଠି ସିଲେକ୍ଟ କରାଯିବ। ଓକେ, ସୋ ଦେଖନ୍ତୁ, ଏଠି କୌଣସି ରିଟେନ୍ ଏକ୍ଜାମିନେସନ୍ ନାହିଁ, ଜଷ୍ଟ ଓନ୍ଲି ଥ୍ରୋ ଇଣ୍ଟରଭ୍ୟୁ ଆପଣଙ୍କୁ ଏଠି ଜବ୍ଟି ମିଳିଯାଉଛି। ସୋ ଦେଖନ୍ତୁ, ଯେଉଁ ପିଲାମାନେ ଏଠି NET କରିନାହାନ୍ତି କିମ୍ବା PhD କରିନାହାନ୍ତି, ଜଷ୍ଟ ତାଙ୍କର ଗ୍ରାଜୁଏସନ୍ କରିଛନ୍ତି, ତ ସେମାନଙ୍କୁ ମୁଁ ଏଠି ଅନୁରୋଧ କରୁଛି, ସେମାନେ NET ପାଇଁ ପ୍ରିପାରେସନ୍ କରନ୍ତୁ କିମ୍ବା PhD ପାଇଁ ପ୍ରିପାରେସନ୍ କରନ୍ତୁ। କାରଣ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ବହୁତ ଭଲ ପୋଷ୍ଟ ବାହାରିଛି। ଓନ୍ଲି ଇଣ୍ଟରଭ୍ୟୁ ଥ୍ରୋରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ସୋ ଯଦି ଆପଣ NET clear କରିଥିବେ, ଯେଉଁମାନେ PhD clear କରିଥିବେ, ସେମାନଙ୍କ ପାଇଁ ତ ବହୁତ ଇଜି ରହିବ ଜବ୍ଟି ଗ୍ରାବ୍ କରିବା ପାଇଁ। ସୋ ଏଇଟା ଆପଣଙ୍କ ପାଇଁ ଗୋଟେ ସଜେସନ୍ ରହିଲା, ଯେଉଁମାନେ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସମସ୍ତେ NET ପାଇଁ ଫୋକସ୍ କରନ୍ତୁ ଆଉ PhD ପାଇଁ ଫୋକସ୍ କରନ୍ତୁ। ସୋ ଦେଖନ୍ତୁ, କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯେମିତି ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବେ ଅପର ପ୍ରାଇମେରୀ ସ୍କୁଲ ପର୍ଯ୍ୟନ୍ତ, ME ପର୍ଯ୍ୟନ୍ତ। ଆଣ୍ଡ ବାକି କିଛି ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଯଦି ଚାହିଁବେ ଆକୁ ପଢ଼ିପାରିବେ। ସୋ ଦେଖନ୍ତୁ, ଏବେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କୁ ଫାଷ୍ଟ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣଙ୍କର ଅନଲାଇନ୍ ଆବେଦନ ଯେଉଁ କରିଥିବେ, ତାର ପ୍ରିଣ୍ଟ ଆଉଟ୍, ତାର ହାର୍ଡ଼ କପିଟା ତାକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଏବଂ ହାର୍ଡ଼ କପି ସହିତ ଆପଣଙ୍କର ଯାହା ବି ଏଠି ଡକ୍ୟୁମେଣ୍ଟସ୍ ଦେଇଛି, ଲିଷ୍ଟ ଦେଇଛି, ଏନକ୍ଲୋଜର ଲିଷ୍ଟ ଦେଇଛି, ଆପଣ ବେସିକାଲି ସାର୍ଟିଫିକେଟ୍ ଯେତିକି ଅଛି ଆପଣଙ୍କର, NET qualification certificate କିମ୍ବା PhD certificate, ଯେତିକି ବି ଡକ୍ୟୁମେଣ୍ଟସ୍ ଯାହା ଯାହା ଆପଣ ଏଲିଜିବଲ୍ ଅଛନ୍ତି, ଏଇଠି ଦେଖନ୍ତୁ ବହୁତ ସାରା ଏନକ୍ଲୋଜର ମାଗିଛି। ଆପଣ ସବୁ ସାର୍ଟିଫିକେଟ୍ସକୁ ଆପଣ ଏଠି ସବମିଟ୍ କରିଦିଅନ୍ତୁ। ଯାହା ଯାହା ଆପଣ ପାଖରେ ଅଛି, ତାକୁ ଆପଣ ସବମିଟ୍ କରିଦେବେ। ଓକେ, ଦେଖନ୍ତୁ, ଯଦି ଆପଣ ଆବେଦନ କଲା ସମୟରେ କିଛି ଭୁଲ ରହୁଛି, ମିଷ୍ଟେକ୍ସ ରହୁଛି, ତାପରେ ଆପଣ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ ସବମିଟ୍ କରନ୍ତୁ, ଆଉ ଥରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁଟା ଲାଟେଷ୍ଟ ଆପଣଙ୍କର ଯେଉଁଟା ଆପ୍ଲିକେସନ୍ ଥିବ, ସେଇଟା ହିଁ କନସିଡର ହେବ। ଓକେ, ଯଦି ଆପଣ କିଛି ଡାଉଟ୍ ବାହାରୁଛି, ଆପଣ ନିଶ୍ଚିତ ଭାବେ ଆପଣ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରିବେ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ ବି କରିବା ପାଇଁ। ତା ଛଡ଼ା ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଅଦର କିଛି ଆପ୍ଲିକେସନ୍ ପ୍ରୋସିଜର ଅଛି, ଆପଣ ଯଦି ଚାହିଁବେ ଆକୁ ଆପ୍ଲାଏ ପଢ଼ିପାରିବେ। How to apply ବି ଆପଣ ଚାହିଁବେ ଯଦି ଆକୁ ପଢ଼ିପାରିବେ। ଆଉ ଯଦି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଯଦି ଆପଣ କିଛି ପ୍ରୋବ୍ଲେମ୍ର ଫେସ୍ କରୁଛନ୍ତି, ତାହେଲେ ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ରହିଛି 18003456770, otherwise 155335, ଏଇ ନମ୍ବରରେ ଆପଣ ତାଙ୍କୁ କଲ୍ କରିପାରିବେ। ଅଦରୱାଇଜ୍ ଆପଣ 24x7 ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କର କୋଶ୍ଚିନ୍କୁର ସମାଧାନ କରିବା ପାଇଁ ଏବଂ ଆପଣଙ୍କୁ ହେଲ୍ପ କରିବା ପାଇଁ ଆମେ ଟ୍ରାଏ କରିବୁ ଯଥାସମ୍ଭବ। ଆଣ୍ଡ ଏଠି ଏଗେନ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଦେଇଛି, ଯେଉଁଟାକି ଆମେ ଅଲରେଡ଼ି ଚେକ୍ କରିଥିଲେ। 8/2/2020ରୁ ଆପଣଙ୍କର 2/3/2020 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ପୋର୍ଟାଲଟି ଓପନ୍ ରହିବ ଏବଂ ଆପଣ ଯେଉଁ ଆବେଦନ କରିବେ, ସରି, ଅଫଲାଇନ୍ ଯେଉଁ ଆପଣ ମନି ପେମେଣ୍ଟ କରିବେ SBI ବ୍ରାଞ୍ଚରେ, ସେଇଟା ରହିବ ଆପଣଙ୍କର 6/3/2020 ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆପଣଙ୍କ ଯେଉଁ ଆପ୍ଲିକେସନ୍, ଯେଉଁ ଅଫଲାଇନ୍ ଆପ୍ଲିକେସନ୍ ଯେଉଁଟା ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଅନଲାଇନ୍ ଆବେଦନ କରିସାରିଲା ପରେ ୱିଥ୍ ଅଲ୍ ନେସେସରି ଡକ୍ୟୁମେଣ୍ଟସ୍, ତାର ଆଡ୍ରେସଟା ଏଇଠି ଦେଇନାହିଁ। ମୁଁ ଆକୁ ପରେ OPSC ସହିତ କଣ୍ଟାକ୍ଟ କରିକି ତାର ଆଡ୍ରେସଟା ଆମ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଅଦରୱାଇଜ୍ ଆମର ଯେଉଁ ଆପଣଙ୍କର ଯେଉଁ ରହିଛି, ଏଠି କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ ମୁଁ ତାକୁ ପିନ୍ କରିଦେବି। ସୋ ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆପଣ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିସାରିଛନ୍ତି, ତାହେଲେ ଯଦି ଆପଣ ଲାଗିଲା, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିପାରିବେ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଜେ ବି ଆବେଦନ କରିପାରିବେ। ଆଣ୍ଡ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।